ଭାରତୀୟ ନୌସେନାକୁ ବିକ୍ରାନ୍ତ ବଳ। ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଆମେରିକା, ରୁଷ ଏବଂ ଚୀନ ଭଳି ଏଲିଟ୍ ଦେଶ କ୍ଲବରେ ସାମିଲ ଭାରତ। ଉନ୍ମୋଚିତ ହେଲା ନେଭିର ନୂଆ ପତାକା। କର୍ଣ୍ଣାଟକ ମୁର୍ଘା ମଠ ଆଶ୍ରମ ନାବାଳିକା ଯୌନ କେଳେଙ୍କାରୀ ମାମଲା। ସେପ୍ଟେମ୍ବର 5 ତାରିଖ ଯାଏଁ ପୋଲିସ ହେଫାଜତକୁ ଗଲେ। ପକ୍ସୋ ଆକ୍ଟରେ ଗିରଫ ଲିଙ୍ଗାୟତ ସମ୍ପ୍ରଦାୟର ମୁଖ୍ୟ ଶିବମୂର୍ତ୍ତି। ଛାତିରେ ଯନ୍ତ୍ରଣା ଯୋଗୁଁ ଚିତ୍ରଦୁର୍ଗ ମେଡିକାଲରେ ଭର୍ତ୍ତି। ମୁଖ୍ୟମନ୍ତ୍ରୀ ବୋମାଇ କହିଲେ, ଆଇନ ଅନୁସାରେ ପଦକ୍ଷେପ। ବାଲେଶ୍ୱରରେ ଅଭାବନୀୟ ଘଟଣା। ମଧୁପୁରା ଗାଁରେ ବିଷ ପିଇ ନବଦମ୍ପତିଙ୍କ ଆତ୍ମହତ୍ୟାର ଅଭିଯୋଗ। 2 ମାସ ତଳେ ହୋଇଥିଲା ପ୍ରେମ ବିବାହ। କାହିଁକି ନେଲେ ଚରମ ନିଷ୍ପତ୍ତି, କାରଣ ଅସ୍ପଷ୍ଟ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସର ତନାଘନା। ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମୃତ୍ୟୁ ମାମଲାର ଗୁମର ଖୋଲିଲା ପୋଲିସ। କହିଲା, ମର୍ଡର ନୁହେଁ, ସୁଇସାଇଡ୍। ଆତ୍ମହତ୍ୟା ଲାଗି ପ୍ରବର୍ତ୍ତାଇଥିବା ଅଭିଯୋଗରେ ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଗିରଫ। ଖୋର୍ଦ୍ଧା ବରୁଣେଇ ପାହାଡ଼ ନିକଟରୁ ଉଦ୍ଧାର ହେଲା ଓଢ଼ଣୀ। ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। କଟକ ସିଡିଏ 9 ନମ୍ବର ସରକାରୀ ବାସଭବନରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। କାହିଁକି କଲେ ଆତ୍ମହତ୍ୟା, ଉଠିଲା ପ୍ରଶ୍ନ। ପରିବାର ଲୋକଙ୍କୁ ପଚରାଉଚରା ସହିତ ପୋଲିସର ଖୋଲତାଡ଼ ଜାରି। ଥମିବାର ନାଁ ନେଉନି ଚାଷୀ ଆତ୍ମହତ୍ୟା, ହେଲେ ମାନିବାକୁ ନାରାଜ ରାଜ୍ୟ ସରକାର। 2016 ପରଠାରୁ ଓଡ଼ିଶାରେ ଜଣେ ବି ଚାଷୀ ଚରମ ନିଷ୍ପତ୍ତି ନେଇନଥିବାର ଏନ୍ସିଆରବି ରିପୋର୍ଟରେ ତଥ୍ୟ। ଚାଷୀ ନେତା ଏବଂ ବିରୋଧୀ କହିଲେ, ଡାହା ମିଛ କହିଛନ୍ତି ସରକାର। ଏବଂ କଟକର ଐତିହାସିକ ବାଲିଯାତ୍ରାକୁ ମିଳିବ କି ବିଶ୍ୱ ଐତିହ୍ୟର ମାନ୍ୟତା? କଲିକତା ଦଶହରାକୁ ୟୁନେସ୍କୋ ମାନ୍ୟତା ପରେ ବଢ଼ିଲା ଚର୍ଚ୍ଚା। ଇଣ୍ଡୋନେସିଆ ବାଲିରେ ଆୟୋଜିତ ଜି-20 ବୈଠକରେ ବାଲିଯାତ୍ରା କଥା ଉଠାଇଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।